ପ୍ରତାପ କୁମାର ରାଉତରାୟ, ସମାଜସେବୀ, ଏକ୍ସ କର୍ପୋରେଟର, ଏ ଅନୁଷ୍ଠାନର ଉପଦେଷ୍ଟା। ଆଜି ସାଇନାଥ ପ୍ରଭୁଙ୍କର 11ତମ ବାର୍ଷିକ ଉତ୍ସବରେ ପ୍ରଥମ ଆଜି ଜଳଯାତ୍ରା, ତାପରେ ଯଜ୍ଞ, ତାପରେ ଆମର ପାଲିଙ୍କି ଯାତ୍ରାରେ ଜାକଜମକରେ ବାବାଙ୍କର ଆଜି ପରିକ୍ରମା କରିଥିଲେ ଏବଂ ହଜାର ହଜାର ସଂଖ୍ୟାର ଆଜି ପ୍ରସାଦ ସେବନ କରିଥିଲେ। ଏ ପ୍ରଭୁ ବାବାଙ୍କର ଏତେ ଆଶୀର୍ବାଦ କରୁଣା ତାଙ୍କର, ପ୍ରତ୍ୟେକ ବର୍ଷ 11 ବର୍ଷ କେମିତି ବିତିଗଲା, ଧୀରେ ଧୀରେ ପ୍ରତ୍ୟେକ ବର୍ଷ ବର୍ଷ ହେଇକି ଆଜି 6000 ଲୋକଙ୍କର ସମାଗମ ଭିତରେ ଆଜି ସେଇ ସମାଗମର ବାବାଙ୍କର ଆଶୀର୍ବାଦ ଏବଂ ଏ ଅନୁଷ୍ଠାନ କର୍ମକର୍ତ୍ତା ମାନେ ସହଯୋଗରେ ଏବଂ ମୁଖ୍ୟ ଯେଉଁମାନେ ଅଛନ୍ତି ସମସ୍ତଙ୍କର ସହଯୋଗରେ ଆଜି ଏ ଅନୁଷ୍ଠାନ ଆଜି ଆଗକୁ ଆଗକୁ ଯାଇଛି। ଏବଂ ଆଶା କରୁଛି ଏ ଅନୁଷ୍ଠାନ ଏତେ ବଡ଼ ଦାଣ୍ଡରେ ଏଇ ଠାକୁର ଖାଲି ସାଇବାବା ଅଛନ୍ତି, ଦକ୍ଷିଣ କାଳୀମା ଅଛନ୍ତି, ପ୍ରତ୍ୟେକ ପ୍ରଭୁ ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ସବୁ ଦେବାଦେବୀ କାଶୀ ବିଶ୍ୱନାଥ ଧରିକି ଏ ଅନୁଷ୍ଠାନ, ଏଇ ପର୍ବ, ଏଇ ଉତ୍ସବ ଏଇ ବଡ଼ ଦାଣ୍ଡରେ ଏତେ ସୁନ୍ଦର ଭାବରେ ତାଙ୍କର ସହଯୋଗ ଆଶୀର୍ବାଦରେ ଆଜି ଗଢ଼ି ଉଠିଛି। ମୁଁ ଆଶା କରୁଛି ବାବା ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ, କର୍ମକର୍ତ୍ତାକୁ ଦିଅନ୍ତୁ ଏବଂ ହଜାର ହଜାର ଲୋକଙ୍କର ସମାଗମରେ ସେଇ ବାବା ନ ଚାହିଁଥିଲେ କୌଣସି ହେବ ନାହିଁ। ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କର କଲ୍ୟାଣ କରୁ, ଦେଶର ମଙ୍ଗଳ କରୁ। ଦେଖନ୍ତୁ, ଆମେ ନିମିତ୍ତ ମାତ୍ର, ଆମେ ନିଜକୁ ଜାଣିପାରିଲୁନି ଯେ ଏଇ ମନ୍ଦିରରେ ଧୀରେ ଧୀରେ ପ୍ରଭୁଙ୍କର ଆଶୀର୍ବାଦରେ ଗଢ଼ି ଉଠୁଛି ଏ ମନ୍ଦିର। ତାଙ୍କ ଆଶୀର୍ବାଦ ନଥିଲେ ଏଇ ଠାକୁର ଏଠି ସ୍ଥାପନ ହୁଅନ୍ତିନି। ତାଙ୍କର କରୁଣା, ତାଙ୍କର ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅନୁସାରେ ଆମେ ନିମିତ୍ତ ମାତ୍ର, ଆମେ ସହଯୋଗ କରୁଛୁ। ଏବଂ ଆମେ ବି ଚିନ୍ତା କରୁନଥିଲୁ ଏତେ ସୁନ୍ଦର ଭାବରେ ଏଇ ଦେଖିବା ପାଇଁ। ଏଇ ଯେଉଁ ବଡ଼ଦାଣ୍ଡରେ ଆଜି ଦେଖନ୍ତୁ, ଜଗନ୍ନାଥ ସ୍ୱୟଂ ଯେ ବିଶ୍ୱର ମାନେ ଆମର ମାନେ ବଡ଼ ଠାକୁର ରାଧାକୃଷ୍ଣ ଧରିକି ଆଜି ଯେଉଁ ଏଇ ମେଳନ, ଆଜି ହଜାର ହଜାର ଲୋକ ଖାଉଛନ୍ତି ଏବଂ ଠାକୁରଙ୍କୁ ଅନିଶା କରୁଛନ୍ତି, ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି, ମୋହ ମଧ୍ୟ ହେଉଛନ୍ତି। ଯାହା ଖୁସି ଲାଗୁଛି। ଏହି ସମାଗମ ଏମିତି ଚାଲିଥାଉ, କର୍ମକର୍ତ୍ତାଙ୍କର ସହଯୋଗରେ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରକାଶ କୁମାର ରାଉତରାୟ। ଏଠି ଯେଉଁ ବାବାଙ୍କର ବାର୍ଷିକ ଉତ୍ସବ 11 ବର୍ଷ ହେଲା, ଯାହାକି ଆମେ ବଡ଼ ଭାଇମାନେ ଆଉ ମୋର ସାନ ଭାଇମାନେ ବହୁତ ପରିଶ୍ରମ କରିଛନ୍ତି। ସବୁ ବର୍ଷ ମୁଁ ଚାହୁଁଛି ବାବାଙ୍କର ଉନ୍ନତି ହେଉ, ଆହୁରି ଆମେ ଭଲରେ ବାବା। ଆମର ଯେଉଁ ଟିମ୍ ଅଛି, ବଡ଼ ଭାଇ ଆଉ ମୋ ସାନ ଭାଇ ଯେତେ ଅଛନ୍ତି, ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି ଆଉ ସବୁଥିରେ ସହଯୋଗ କରନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ରସୁଲଗଡ଼ ଦୁର୍ଗା ପୂଜାର ଆମର ପ୍ରକାଶ ରାଉତ ସେକ୍ରେଟାରୀ, ଆମର ସଞ୍ଜୟ ବଳିୟାର ସିଂ, ତାପରେ ଏକ୍ସ କର୍ପୋରେଟର ଆମର ପ୍ରତାପ ରାଉତରାୟ, ସମସ୍ତଙ୍କ ଅବଦାନ ପ୍ଲସ୍ ଜିଜିପି କଲୋନୀର ସମସ୍ତ କର୍ମକର୍ତ୍ତା, ଯେତକ କ୍ଲବ୍ ଛୁଆ ସମସ୍ତେ, ପ୍ଲସ୍ ରସୁଲଗଡ଼ ଇଏ ବାସିନ୍ଦା ସମସ୍ତେ ମିଶି ଯାହା ହଉ ଏଇଟାକୁ ଭଲ ସକ୍ସେସ୍ କରିଛନ୍ତି। ମୁଁ କହିବି, ଯେତେବେଳେ ଏ ମନ୍ଦିର ହେଇଥିଲା ସେତେବେଳେ ବାବା କେମିତି ଆସିବେ, କ'ଣ କରିବେ, ସେଥିପାଇଁ ଆମେ ସବୁ ଚିନ୍ତିତରେ ଥିଲୁ। ଯାହା ହଉ ଜଣେ ଗୋଟେ ଡୋନେଟ୍ କହିଲା, ମୋତେ ବାବା ସ୍ୱପ୍ନେଇଛନ୍ତି, ମୁଁ ଗୋଟେ ମୂର୍ତ୍ତି ଆଣିକି ରଖିଛି, କିନ୍ତୁ କେଉଁଠି ପ୍ରତିଷ୍ଠା କରିବି, କ'ଣ କରିବି ମୁଁ ଜାଣିପାରୁନି। ଯାହା ହଉ ଏଠି ଗୋଟେ ମନ୍ଦିର ହେଲା, ସେଥିପାଇଁ ସିଏ ଦେଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାପରେ ଯାହା ହଉ ଆମର ଏଇ ଶନି ଟେମ୍ପଲ୍, ଯେଉଁ ଶନି ମା ମନ୍ଦିର ଯେଉଁଟା ହେଲା, ଏବେ ଯାଇଛି ଆମର ଏଇ ମାସେ ଦେଢ଼ ମାସ ହେଲା ଶନି ମନ୍ଦିର ଯେଉଁଟା ହେଲା, ବହୁତ ଆକାର ହେଲା। ଯାହାପରେ ଯେତେ ଦର୍ଶକ ବନ୍ଧୁ ଏଇଠିକି ଆସିବେ, ଆପଣ ଶିରିଡ଼ି ଯିବା ବି କି ପଡ଼ିବନି, ଏଇଠି ବାବାଙ୍କୁ ଦର୍ଶନ କଲେ ଶନି ସିଗ୍ନାପୁର ବି ଯିବେନି, ଏଇଠି ବି ଶନି ଠାକୁରଙ୍କୁ ଦେବତାଙ୍କୁ ଦର୍ଶନ କଲେ ସବୁ କାଳୀ ମାଙ୍କଠୁ ଆରମ୍ଭ କରି ସବୁ ଦେବଦେବତୀ ଏଇଠି ପାଇପାରିବେ।
ମୁଁ ମହେଶ କୁମାର ବେହେରା, ମୁଁ ଏ ମନ୍ଦିରର ମେମ୍ବର। ଏ ମନ୍ଦିର ଆଜି ହେଲାଣି 11 ବର୍ଷ ହେଇଗଲାଣି। ଏଇଟା 11ତମ ବାର୍ଷିକ ଉତ୍ସବ। ଯେତେବେଳେ ଆମେ ଷ୍ଟାର୍ଟିଂରେ ଆମେ କଲୁ, ଭାବିଲୁ କେଉଁଠି କରିବୁ, କେମିତି କରିବୁ, କ'ଣ କେମିତି କରିବୁ, ମାନେ ବହୁତ ବ୍ୟସ୍ତ ହେଉଥିଲୁ, ଏତେ ପଇସା ଖର୍ଚ୍ଚ ହେବ, କେଉଁଠି ଆସିବ। କିନ୍ତୁ ଆମେ ଜାଣିପାରିଲୁନି କେମିତି କ'ଣ ବାବା ହେଇଗଲା, ମାନେ କୁଆଡ଼ୁ ରଡ଼୍ ଆସିଲା, କୁଆଡ଼ୁ ସିମେଣ୍ଟ ଆସିଲା, କ'ଣ ଆମେ କିଛି ବି ବୁଝିପାରିଲୁନି। ଅଟୋମେଟିକ୍ ମନୁ ମନ ମନ ସବୁ କାମ ହେଇ ଚାଲିଲା। ପୁଣି ଭାବିଲୁ ଠାକୁର କେଉଁଠି ଆସିବେ। ହଠାତ୍ ଆମେ ବସିଛୁ, ତେଣୁ ଆସିଲେ, କହିଲେ କ'ଣ ହେଉଛି ନା ଆମର ମନ୍ଦିର ହେଉଛି। ନା ଠିକ୍ ଅଛି, କରନ୍ତୁ, ଗୁରୁବାର ଭିତରେ କମ୍ପ୍ଲିଟ୍ କରିଦେବେ ତାହେଲେ ବାବା ଆସିବେ। ଆମେ ରାତି ଦିନ ଲାଗି ଲାଗି ନିଜେ ବି ସିମେଣ୍ଟ ଫିମେଣ୍ଟ ବୋଳି ପକେଇଛୁ ହେଲା, କରିକିରି ମନ୍ଦିର କମ୍ପ୍ଲିଟ୍ କଲୁ। ଫୋନ୍ କଲୁ, ମ୍ୟାଡ଼ାମ୍ ହେଇଗଲା, ମନ୍ଦିର ହେଇଗଲା। ଠିକ୍ ଅଛି, ଗୁରୁବାର ଦିନ ଠାକୁର ଯାଇ ପହଞ୍ଚିବେ। ବାବା ଆସି ଆରାମସେ ଆସିଲେ, ମାନେ ଶଙ୍ଖ ହୁଳହୁଳି ବାଜା ବାଜିଲା, ବାବା ଆସିଲେ, ଲୋକ ଗହଳି ପ୍ରବଳ ଭିତରେ ବାବା ଆସିଲେ, ବାବା ବସିଲେ। ସ୍ୱୟଂ ବାବା ଆସିଲେ, ବାବା କିଣିନୁ, ବାବା ନିଜେ ଆସିଛନ୍ତି, ତାଙ୍କ ଇଚ୍ଛାରେ ଆସିଛନ୍ତି ସ୍ୱୟଂ। ଆଉ ତେଣୁ ଯାହା ହଉ ବହୁତ ଖୁସି କଥା। କଲୋନୀ ମନ୍ଦିର ନଥିଲା, ମନ୍ଦିର ହେଲା, ଲୋକ ଦର୍ଶନ କରୁଛନ୍ତି, ଗୋଟେ ଜନଗହଳି ହେଉଛି, ଲୋକମାନେ ପ୍ରସାଦ ଟିକେ ପାଉଛନ୍ତି, ଆଉ ବହୁତ ବଢ଼ିଆ। ତେଣୁ ସମସ୍ତ କର୍ମକର୍ତ୍ତା, ସମସ୍ତେ ଯେତେ ବଡ଼ ଭାଇ ସାନ ଅଛନ୍ତି, ସମସ୍ତେ ଧନ୍ୟବାଦ, ସମସ୍ତଙ୍କ ସହଯୋଗରେ କାମ ହେଇଛି।